ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କେ ସ୍ୱାଗତ ଜଣାଉଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆର୍ ସବସ୍କ୍ରାଇବ୍ ଯେନ୍ ଯେନ୍ ନାଇଁ କରବାର୍, ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଜଲ୍ଦି ସେ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍, ଆର୍ ଏନ୍ତା ହିଁ ମୋର୍ ଭିଡ଼ିଓକେ ଭଲ ପାଇବା ଦଉଥିବେ। ଆର୍ ଯେନ୍ ମାନେ ବି ମୋର୍ କ୍ୟୁଟ୍ କ୍ୟୁଟ୍ ଭିଉଅର୍ସ ମାନେ ଅଛନ୍, ସମସ୍ତେ କ୍ୟୁଟ୍ କ୍ୟୁଟ୍ ହାତରେ କ୍ୟୁଟ୍ କ୍ୟୁଟ୍ଟା ଗୋଟେ ଗୋଟେ କମେଣ୍ଟ କରି କରି ମତେ ନିଶ୍ଚୟ ଜଣାବେ। ତ ଇନ ଧୁକା ଗଡି ପୁରା ଦୌଡ଼ି ଦୌଡ଼ି କରି ଆସୁଛି ନା, ଦେଖିପାରୁଥିବ ଧୁକା ପବନ କେନ୍ତା ଦଉଛେ। ତ ମୁଇଁ ଭାବିଲି ଚାଲ କପଡ଼ା ତାକେ ପହଲା ଘିଚି ଦେସି, ଇନୁ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେସି ବେନି। ତ ମୁଇଁ କିନି ଆଜି ଦୁଇଟା ଭିଡ଼ିଓ ଏକା ସାଙ୍ଗେ ମୁଇଁ ସୁଟ୍ କଲି, ତ ମତେ ଟିକେ ବହୁତ ଭିଡ଼ ଭାଡ଼ ପଡ଼ଲା। ତ ମୁଇଁ ଏତେ ସାରା ମେହନତ କରୁଛେଁ, ଲେକିନ୍ ଭ୍ୟୁ ନାଇଁ ଯିବାର୍, ଆରୁ ସେଠି ଫେର୍ ବହୁତ ଏତେ ସାରା ସବସ୍କ୍ରାଇବର୍ ଅଛନ୍ ଆର୍ ବହୁତ କମ୍ ଭ୍ୟୁ ଯାଉଛେ, ତ କେତେ ଖରାପ ଲାଗୁଥିବା ଭାବ ମତେ। ତ ଫିର୍ ବି ମୁଇଁ ଆପଣମାନଙ୍କ ଲାଗି, ଯେତେ ଲୋକ ବି ମତେ ଦେଖସନ୍ ସେମାନେ ବି ବହୁତ ଭାବସିଁ, ଆର୍ ମୁଇଁ ଭିଡ଼ିଓ ଦୁଇଟା ପୋଷ୍ଟ କରୁଛେଁ। ତ ଆପଣମାନେ ଯଦି ହଉଛେ ସବସ୍କ୍ରାଇବ୍ କରୁଛନ୍ ତ ଟିକେ ଟିକେ ଭିଡ଼ିଓକେ ବି ଦେଖନ୍, ଟିକେ ଟିକେ ୱାଚ୍ କରନ୍, ତ ମତେ ବି ଭଲ୍ ଲାଗ୍ବା। ଆର୍ ଦେଖ, ଏତେ ସାରା ସବସ୍କ୍ରାଇବର୍ ଅଛନ୍ ଆର୍ ହେଇ ଭିଡ଼ିଓ ବନଉଛେଁ, ହେଇ ମେହନତ କରୁଛେଁ, ବାକି ଭ୍ୟୁ ନାଇଁ ଯିବାର୍, ଲୋକ୍ ଦେଖବାର୍ ନାଇଁ ନା, ତ ମନ୍ ବହୁତ ଖରାପ ଲାଗ୍ସି ନା। ତ ଦେଖ, ମୋର୍ 25,000 ପାଖାପାଖି ସବସ୍କ୍ରାଇବର୍ ଅଛନ୍, ଲେକିନ୍ ଭ୍ୟୁ ଯାଏସି କେତେ 1000, 2000, ମାନେ କେତେ 5% ଭ୍ୟୁ ଯାଉଥିବା ସାୟଦ୍, ଆରୁ ବାକି 5ରୁ 10% ଭ୍ୟୁ ଯାଉଥିବା, 90% ଲୋକ୍ ତ ଦେଖବାର୍ ହିଁ ନାଇଁ। ତ ହେଥିର୍ଲାଗି ମୁଇଁ କହେସିଁ ଟିକେ ଟିକେ ଦେଖନ୍ ବି। ଏତେ ମେହନତରେ ଯଦି ମୁଇଁ ଭିଡ଼ିଓଟେ ବନାସି ତ ଆପଣମାନେ ସେଟାକେ ଯଦି ନାଇଁ ଦେଖିବେ, ଥୋଡ଼ି ଭଲ୍ ଲାଗ୍ବା କହନୁ। ତ ଇନ କଥଲି ମନକେ ସବୁକେ ଚହତି ଦେଲି ଆର୍ ଘରକେ ବେଟି ନେଲି, ଆରୁ ତାପରେ ମୁହଁ ଟିକେ ଧୁଇସି ବୋଲ ତ।
ଏତେ ବଢ଼ିଆ ପୁରା ଧୁକା ଦଉଛି ଇନ, ବହୁତ ବଢ଼ିଆ ପୁରା ସନ ସ ସ ସ ସ ସ କରି ଆସୁଛି। ଦେଖୁଛ, କରୁଛି। ତ ମୁଇଁ କିନି ମୁହଁ ଟିକେ ଧୋଇ ପକାସି, ଆରୁ ହେଥିର୍ଲାଗି ଏକା ଧର ଧର ବ୍ଲୁଟୁଥ୍ ଟିକେ ଲଗେଇଛି ମୁଇଁ ସୁକେ ସୁକେ ଧର ଧର ଦେଖା କପଡ଼ା ଲତା ମାନେ ଘିଚିଲି, ଫେର୍ ବର୍ଷା ଦେଇଦେବା, ଫେର୍ ଭିଜି ଯିବା ବୋଲିକରି। ତ ବହୁତ ବଢ଼ିଆ ପୁରା ଧୁକା ଦଉଛି, ଆରୁ କୁଆଁସାଲେ କିନି ପୁରା ଥଣ୍ଡା ଲାଗ୍ସି। ଏମିତି ସବୁବେଲେ ପାଏନ୍ ଅଛି କିନି, ଆରୁ ଗଛ୍ ମୂଳରେ ଶୀତଲା ଅଛି ସବୁବେଲେ, ତ ବହୁତ ବଢ଼ିଆ ଲାଗ୍ସି କୁଆଁନିକେ ବସବାର୍ ଲାଗି। ଘରେ ତ ହେନ୍ତା ବି ଗରମୁଛି, ବାଦଲ କରୁ କି ପାଏନ୍ ଆନୁ କି ଧୁକା କରୁ କି ଗଡି କରୁ କି ଜାଣା ବି କରୁ, ଇନକେ ଛନେ ବସବ ବେଲେ କିନି ବହୁତ ଭଲ୍ ଲାଗ୍ସି। ତ ବସ୍ ମୌସମର ମଜା ନିଅ ଚୁଆଁସାଲେ ବସିକରି। ଫ୍ରେଶ୍ ହେସି, ମୁହଁ ଧୋଇସି ଆଉ ଯାଏସି, ତାପରେ କଥା ହଉଛେ। ଧୁଇ ହେଲି, ମୁହଁ ଫ୍ରେଶ୍ ପୁରା ଗ୍ଲୋ କରିଯାଏସି ନା ସାବୁନ ଯେତେବେଲେ ଧୋଇଦେବ। ମୁଇଁ କିନି ଆକ୍ଚୁଆଲି ଫେସ୍ ୱାଶ୍ ଲଗଉଥିଲି, ତ ଫେସ୍ ୱାଶ୍ ସରିଯାଇଛି ଆର୍ ମୁଇଁ ଯିବାର୍ ନାଇଁ କାହିଁ, ତ ଦେବକେ କାଣା କହିଲେ କାଣା ଆଣିଦେବି ବୋଲିକରି ମୁଇଁ ନାଇଁ କହେବାର୍। ତ ସାବୁନରେ, ସନ୍ତୁର ସାବୁନରେ କାମ ଚଲଉଛେଁ। ତ ଚାଲନ୍ ଫେର୍ କୁରି ରାପି ହେମା। ଭଲ୍ ପାଗ୍ ହେଇଛି ବୋଲିକି ଟିକେ ଯତନ କରି ହେଲେ କୁରି ହେସି ମୁଇଁ ବୋଲଛେଁ, ନା ତ ସବୁଦିନ ହେନ୍ତା ସିନ୍ଦୁର ସୁନ୍ଦର ଟିକେ ଲିପଷ୍ଟିକ୍ ଟିକେ ଘଷି ଦେଲେ ସରଲା ମୋର୍।
ତୁଇ କୁଲି ଲାପି ହଉଛୁ କେ ବାଦଲ ପାଗ ତିଟା ବୁଲୁଥୁ ହେଟା କହା? ହାଲେ ଚୁଟିକେ ଖୁଲୁ ନା ତକ ପିଚମି ଯା ଖାଲି ଜାଣିଥିବୁ ଏତେବେଳେ। ଚୁଟି ଖୁଲ ନାଇଁ ମାର ଖାଇବୁ ଯା।
ଶାନ୍ତି ନାଇଁ ଏ ଜୀବନ୍ତି। ଭିଡ଼ିଓ ଅପଲୋଡ଼ କରି ଆସିଛେ, ଫେର୍ ପରେ ଯଦି ବର୍ଷା ଦେବା ବେଲେ ଫେର୍ ଅସୁବିଧା ହେବା।
ଧୁକା ଗଡି ଦେଖ କେତେ ବତରେ ଆସୁଛି ନା ଯେ, ନଦୀ ସାଇଡ଼ରୁ ସନ ନ ନ ନ କରି ଆସୁଛି ବୁଆ। ଜଲ୍ଦି ଅପଲୋଡ଼ ଟିକେ ହେଇଯାତା ବୋଲେ ମୁଇଁ ପଲେଇ ଯାଇତି ଘର।
ସରିଗଲା ବୁଆ, ଧୁକା ଗଡି ଆସିଲା ନା, ମୁଇଁ ଘରକେ ଜଲ୍ଦି ପଲାସି। ଆରୁ ଦେଖ, ଏତ୍କି ମେହନତ ଭିଡ଼ିଓ ଟିକେ ଅପଲୋଡ଼ କରି ଆସୁଛେ, ଏତେ ଧୁକା ଗଡି ବି ଆସୁଛେ, ତ ଏତେ ମେହନତ ଭିଡ଼ିଓ କରୁଛେ, ପ୍ଲିଜ୍ ଗୋଟେ ଲାଇକ୍ ତ ବନତା ହେ ନା। ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦେନ୍, ନାଇଁ ପାସରି ଯିବେ, ସବସ୍କ୍ରାଇବ୍ କରିବେ ଯଦି ଇଚ୍ଛା ଅଛି ବୋଲେ, ନହେଲେ ଆପଣମାନେ କିନି ଭିଡ଼ିଓ ବସ୍ ଦେଖୁଥିବେ, ଆମେ କାମ ସାରୁଥିସି। ବ୍ଲୁଟୁଥ୍ କାନେ ଲଗାହ, ଲାଗି ପଡ଼। ଡେରି ମିଲ୍କ ଖାଇବେ କେଁ? Thank you. ଏମିତି ଥିଲା ଯେ। ଆର୍ କେନେ ଭାବନ୍ ମୋର୍ ଘଇତାକେ କହୁଛେଁ, କାରଣ ସାମ୍ନାରେ ତ ତାରିଫ କରେନି ମୁଇଁ, ସେଥିର୍ଲାଗି ଭିଡ଼ିଓ ଦେଖସନ୍ ମୋର୍।
ସତେ ବଜାରରେ ବସିକି ମୋର ସବୁ ଭିଡ଼ିଓ ଦେଖସନ୍, ସର୍ଟସ୍ ଲଙ୍ଗ୍ ସବୁ। ଆଗ ନାଇଁ ଦେଖୁଥାଇ। କେକ୍ ବନେଇଛେ ମୁଇଁ ଦେଖ। ବଚରା ଡେରି ମିଲ୍କ ଖୋଉଥିନି। ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ? ବିସ୍କିଟ୍ କେକ୍ ପାର୍ଲେଜି ବିସ୍କିଟ୍ ବନେଇଛେଁ। ଯେମାନେ ମୋର ଆଗର ଭିଡ଼ିଓ ଦେଖିଲେ ନା, ସେମାନେ ତ ଜାଣିଥିବେ। ସେ ଭିଡ଼ିଓରେ କମ୍ପ୍ଲିଟ୍ କରି କରି ପୋଷ୍ଟ କରିଛେଁ ମୁଇଁ। ଏଇଟା ଖାଲି ଡେମୋ ଅଛି। ଖାଲି ଦୁଇଟା ଭିଡ଼ିଓ ସୁଟ୍ ହଉଛି ମୋର। ସେ ଭିଡ଼ିଓ ସେଥିର୍ ଭିଡ଼ିଓ ଏଥି ମେଲା କରିଦେଇ କରି ମୁଇଁ ବି କଥା ହଉଛେଁ। ଗ୍ୟାସ୍ ପଲେଇ ଯାଏସି, ଥଣ୍ଡା କମ୍ ହେସି ବସନ୍। ଥଣ୍ଡା ରଖିଦିଛନ୍, ଚକୋଲେଟ୍ ସେଟ୍ ହେବା। ଆମେ ସେ ଭିତରେ ଘରର କାମ କରିଦେମି। ତାପରେ ସେ କଟିଂ କରିକରି ଖାଇକରି ସେ ଭିଡ଼ିଓ ଆଗ ଯିବା, ଭିଡ଼ିଓ ପଛେ ଯିବା। ଆଉ ଯଦି ବିସ୍କିଟ୍ କେକ୍ର ରେସିପି ଦେଖବାର୍ ଲାଗି ଚାହୁଁଛନ୍, ବିନା ଘି ଗୁଡ଼ରେ ବନେଇଛେଁ, ଗୁରସ୍ ନାଇଁ ଦେଇ କରି, ତ ସେ ଭିଡ଼ିଓ ଦେଖି ପକାବେ। ସକାଳେ ଏଇନା ପୋଷ୍ଟ ହେଇଛି। ମୋର୍ ବାପାର ପେଟ ଗୁଡ଼ଗୁଡ଼ୁଛି। କେତେବେଳେ ବର୍ଷିବା।
ୱେଟ୍, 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 ଗୋଟେ ସେକେଣ୍ଡରେ ହେଇଗଲା ସବୁ ସେଟ୍ ବୋଲିକରି ନାଇଁ ଭାବନ୍, ଏଇଟା ଟିକେ ଟାଇମ୍ ଲାଗ୍ବା। ଆର୍ କେନ୍ତା କେନ୍ତା ମୁଇଁ ସବୁ ଜିନିଷ୍କେ ସକଲିଛେଁ, ସେଟା ବି ତ ଟିକେ ଦେଖନ୍। ଏତେ ସବୁ ଜିନିଷ୍ କେତେ ବିଛା ହେଇଥିଲା, ଏତେ ଯତନ କରି କରି ମୁଇଁ ସକଲିଛେଁ, ତ କେତେ ଟାଇମ୍ ଲାଗିଥିଲା ମତେ, ସେଟା ବି ତ ଦେଖନ୍। ତ ଇନ ଇଟା ଦେଖିପାରୁଥିବ, ମୁଇଁ କିନି ଏବେ ସଫା ସୁତରା କରବାରେ ଲାଗି ପଡ଼ନି। ଆର୍ ଏକ୍ଚୁଆଲି କିନି ଆମର୍ ମ୍ୟାଟ୍ ଘରେ ତ ଇନ ସବୁ ଯେନ୍ ଧୁର୍ଲା ମାନେ ପଡ଼୍ସି, ଇଟା ସବୁକେ ଦେଖ ଆଣିଥିଲେ ଦେବ୍ JRK ଲେଖା ହେଇଥିଲା, ଜେରେ ଝିଲି ଆର୍ କେରେ KAPIL। ତ ମୁଇଁ ତାକର୍ ନାଁ ନାଇଁ ଧରା, ବହୁତେ ଲୋକ୍ କହେସନ୍ ଯେ ଦେବ୍ର ନାଁ ଧରସ ବୋଲିକରି। ତ ଦେବ୍ ଆରେ ମୁଇଁ ଦେଇଥିଲି ସେ ନାଁ ତାଙ୍କେ, ଆରୁ ସେ ନାଁ ତ ମୁଇଁ ହିଁ ଧର୍ମି। ତ ସଭେ କହେସନ୍ ଯେ ଦେବ୍ ବୋଲିକରି ଧରସୁ, ଦେବ୍ ବୋଲିକରି ଧରସୁ ବୋଲିକରି। ତ ସେ ନାଁ ତାକର୍ ଦେବ୍ ନାଇଁ, ସେ ତାକର୍ ନାଁ KAPIL। ତ ଆମର୍ ଦୁଇ ଲୋକର୍ ନାଁରେ ହିଁ ଆମର୍ ଚ୍ୟାନେଲ୍ର ନାଁ ଅଛେ, ତ ଯେନ୍ଟାକି ବହୁତ ଗ୍ରୋ କରିଗଲା ଆର୍ ଆମର୍ ଲାଗି ବହୁତ ଲକି ବି ଥିଲା ଇ ନାଁଟା। ତ ମୁଇଁ ସବୁଥିରେ ଇ ନାଁ ଦେବାଟା ମତେ ଭଲ୍ ଲାଗ୍ସି। ତ ଇନ କିନି କେତେ ସୁନ୍ଦରଟା ଆଣିଥିଲେ, ତ ବହୁତ ରେଟ୍ ନେଲା, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା ଏତେ ରେଟ୍ ନେଲା ବୋଲିକରି। ତ ଗୁଟେ କଥା କହେମି, ଆମ୍କେ କିନି ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଇ ସବୁ ଜିନିଷ୍ ଇଟା ସବୁ ଦରକାର୍ ନାଇଁ ଥାଏ। ବସ୍ ଖାଲି ପାଖେ ବସିକରି 2 ମିନିଟ୍ କଥା ହେବାଟା, ଟିକେ କେୟାର୍ କରବାଟା, ଟିକେ ହେଲ୍ପ କରବାଟା, ଇ ସବୁ ଜିନିଷ୍ ଦରକାର୍ ଥିସି। ସବୁ ଗିଫ୍ଟର ଦରକାର୍ ନାଇଁ ଥାଏ। ଆଉ ମେହେଙ୍ଗା ମେହେଙ୍ଗା ଗିଫ୍ଟ ତ ମତେ ବିଲକୁଲ ଜରୁରତ ହିଁ ନାଇଁ ନା। ଆର୍ ଯେନ୍ ଜିନିଷ୍ କିନି ମତେ ଜରୁରତ ନାଇଁ, ସେ ଗିଫ୍ଟ ତ ମତେ ବିଲକୁଲ ଦରକାର୍ ନାଇଁ। ଆରୁ ଗିଫ୍ଟ ଦେଲେ ମୁଇଁ ଖୁସ୍ ବି ନାଇଁ ହୁଏ, କାରଣ ମତେ ଜରୁରତ ନାଇଁ ଥିଲା ଜିନିଷ୍ ମତେ ଯଦି କିଏ ଗିଫ୍ଟ ଦେଲେ କିନି ମତେ ବିଲକୁଲ ଖୁସି ନାଇଁ ଲାଗେ। ଯେନ୍ତାକି ଇଟା ଗୁଟେ ଆନିଛନ୍ ଆର୍ ଦେଇଛନ୍ ମତେ, ତମର୍ ଲାଗି ଆନିଦେଇଛେଁ, ଘର୍ ସଜାବ ବୋଲିକରି, ତମକେ ଘର୍ ସଜାବାଟା ଭଲ୍ ଲାଗ୍ସି ବୋଲିକରି। ତ ହଁ, ମତେ ଘର୍ ସଜାବାଟା ଭଲ୍ ଲାଗ୍ସି, ଲେକିନ୍ ମତେ ଜରୁରତ ନାଇଁ ଥିଲା ଏଇ ଜିନିଷ୍ର, ତ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଲେକିନ୍ ତାକର୍ ଖୁସି ଲାଗି ମୁଇଁ ହସିଦେଲି ଆରୁ ଏକ୍ସେପ୍ଟ ବି କରିନେଲି, ଲେକିନ୍ ମତେ ମନ୍ରୁ ସତେ ଭଲ୍ ନାଇଁ ଲାଗ୍ଲା। କାରଣ କିନି ହେ 250 ଟଙ୍କା ଯଦି ଥାଇଥିଲେ କିନି ମୋର୍ ଛୁଆର ମାସେର ଟ୍ୟୁସନ୍ ଫିସ୍ ଦେଇ ପାରିଥିତି, ମତେ ହେନ୍ତା ଲାଗ୍ସି ବଲ ତ। ଦେଖ, 250 ଟଙ୍କା ଦେଇକରି ଆମେ ପଲଙ୍କରେ ସଜାମୁ, ଯେନ୍ଟାକି ବିଲକୁଲ ମତେ ଭଲ୍ ନାଇଁ ଲାଗ୍ଲା। ଆର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କାଣା ହେସି କି ହର୍ ଛୋଟିଆ ଛୋଟିଆ ଜିନିଷ୍ର ଖ୍ୟାଲ୍ ରଖ୍ସନ୍, ହର୍ ଛୋଟିଆ ଛୋଟିଆ ଜିନିଷ୍ର ଭ୍ୟାଲ୍ୟୁ ଥିସି, ଆର୍ ପଇସାରେ ତ ବହୁତ ଭ୍ୟାଲ୍ୟୁ ଥିସି। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ମତେ ଖାଲି କିନି ଦେବ୍ରୁ ଏତ୍କି ମତେ ଜରୁରତ, ଯେତେବେଲେ କିନି ସନ୍ଧ୍ୟା ଟାଇମ୍ରେ ଯେତେବେଲେ ସେମାନେ ତାସ୍ ଖେଲି ଯାଏସନ୍, ମୁଇଁ ଘରେ ସବୁ ପ୍ରାୟ ଟାଇମ୍ ଏକ୍ଲା ଥିସି, ଯେନ୍ଟାକି ମୋର୍ ହାତ୍ ବଟାତେ, ମୋର୍ କିଛି ଗୁଟେ କାମ୍ରେ ହାତ୍ ବଟାତେ। ଦେଖ, ମୁଇଁ ଯଦି ଆୟୁକେ ପଢ଼ାମି ବେଲେ କିନି ମୁଇଁ ଘରର୍ କାମ୍ ନାଇଁ କରିପାରେ, ରାନ୍ଧି ନାଇଁ ପାରେ। ଆର୍ ଯଦି ରାନ୍ଧ୍ମି ବେଲେ ଆୟୁକେ ପଢ଼େଇ ନାଇଁ ପାରେ, ଆର୍ ଦୁଇଟା କାମ୍ ମୁଇଁ ଏକା ସାଙ୍ଗେ କରି ନାଇଁ ପାରେ। ସେଥିପାଇଁ ମୋର୍ ଭିଡ଼ିଓ ସୁଟିଂ ବି ଥିସି, ଜାନିଛନ୍, ଇଟା ସୁଟ୍ କର, ସେଟା ସୁଟ୍ କର। ତ ମୁଇଁ ତାହାକେ ପଢ଼ାମି, ସେ ରାନ୍ଧ୍ମି, ସେ ଭିଡ଼ିଓ ସେ ସୁଟ୍ କର୍ମି। ଯଦି ମୁଇଁ ଭିଡ଼ିଓ ସୁଟ୍ ନାଇଁ କର୍ମି ତ ଆମର୍ ପେଟ୍ରେ ମାନ୍ଦା ହେଇଯିବା, କାରଣ ଆମେ ଇ ଭିଡ଼ିଓରୁ ହିଁ ମୁଇଁ ଚଲୁଛେଁ ବେଲେ ଚଲେ। ମୋର୍ ଛୁଆ ପିଲାର୍ କିଛି ଖର୍ଚ୍ଚା କରିପାରୁଛେଁ, ଘରର କିଛି ଖର୍ଚ୍ଚା କରିପାରୁଛେଁ, ମୋର୍ ନିଜର୍ କିଛି ଖର୍ଚ୍ଚା କରିପାରୁଛେଁ। ଦେବ୍ ଉପରେ ନିର୍ଭର ନାଇଁ ହେବାର୍, ସେଟା ମେନ୍ ଜରୁରୀ ଜିନିଷ୍ ଏ। ତାପରେ ରନ୍ଧାବଢ଼ା ଯଦି ନାଇଁ କର୍ମି, ଖାଏମୁ ଆମେ କାଣାକେ? ତାର୍ପରେ ଆୟୁକେ ଯଦି ନାଇଁ ପଢ଼ାମି ବେଲେ ସେ କାଲ୍କେ ଶିଖ୍ବା କାଣାକେ? ତ ଇ ସବୁ ଜିନିଷ୍ର ଟେନସନ୍ ମୁଣେ ଥିସି। ତ ସେତେବେଲ୍କେ ମତେ ଲାଗ୍ସି ଯେ ଦେବ୍ ଯେନ୍ ତାସ୍ ଖେଲି ଯାଏସନ୍, ମୁଇଁ ଇଟା ମନା ନାଇଁ କରେନ୍ ଯେ ତାସ୍ ନାଇଁ ଖେଲିଯ ବୋଲିକରି, ଲେକିନ୍ ତାସ୍ ଖେଲିକରି ଜଲ୍ଦି ପଲେଇ ଆସ୍ତେ, ମତେ ଟିକେ ହେଲ୍ପ କରତେ, ମୋର୍ କାମ୍ରେ ଟିକେ ହାତ୍ ବଟାତେ। କିଛି ନାଇଁ, ସେମାନେ ଯଦି ତୁନ୍ ତୁନା ଟିକେ ଘାଣ୍ଟି ଦେତେ କି ଭାତ ଭୁତା ଟିକେ ଗାଲି ଦେତେ, ତ ମୁଇଁ ଆୟୁକେ ବି ପଢ଼େଇ ପାରତେ, ସାଙ୍ଗେ ମୋର୍ ଭିଡ଼ିଓ ସୁଟିଂ ବି ହେଇଯାତା କହ। ତ ଟିକେ ହେନ୍ତା କାମ୍ ମନ୍କେ ମତେ ଟିକେ ନୁରା ଲାଗ୍ସି ଦେବ୍କେ, ଆରୁ ନାଇଁ ହେଲେ ମତେ କିଛି ନାଇଁ ଲାଗେ। ତାକର୍ନୁ ମତେ ଏତେ ମେହେଙ୍ଗା ମେହେଙ୍ଗା ଗିଫ୍ଟ ବି ଜରୁରତ୍ ନାଇଁ ପଡ଼େ କି ଗିଫ୍ଟ ଦେବା ଜରୁରୀ ହିଁ ନାଇଁ ନା। ଆରୁ ମୁଇଁ କେବେ ଆଶା ବି ନାଇଁ କରେ ଯେ ମତେ ଗିଫ୍ଟ ଦେତେ, ମତେ ମନାତେ, ମତେ ବୁଝାତେ, ମୁଇଁ ଯଦି ରାଗ୍ମି ରୁଷ୍ମି ମତେ ମନାତେ, ଇ ସବୁ ଜିନିଷ୍ ମୁଇଁ ନାଇଁ ଚାହେଁ। ବସ୍ ଖାଲି ହଁ, ଯଦି ମତେ କିଛି ଗାଲି ଦେଇଛନ୍ କି ମୋର୍ ଉପରେ ରାଗ୍ ହେଇଛନ୍ କି ଆସିକରି ବସ୍ ଥରେ କହିଦେବେ ଯେ ମୋର୍ ଭୁଲ୍ ହେଇଗଲା ଆର୍ ଇ ଭୁଲ୍ଟା ମୁଇଁ କେବେ ନା କରେଁ ବୋଲିକରି, ତ ହେତ୍କି କେବେ ନାଇଁ କରନ୍ ମତେ। ଆର୍ ମୁଇଁ ସେ ଜିନିଷ୍ଟା ଆଶା ବି ନାଇଁ ରଖେଁ। ଲେକିନ୍ ଗୁଟେ ମନ୍ ଭିତରୁ ନାଇଁ ଲାଗ୍ସି କେଁ ଯେ ମତେ ପଦେ କହେତେ କି ମୁଇଁ ମୋର୍ ଉପରେ ଯଦି ରାଗ୍ ହେଇଛନ୍ ତ ମୁଇଁ କଥା ହେଇଯାଏସି, ଲେକିନ୍ ତାକର୍ ସାଇଡ଼୍ରୁ ଆସ୍ତେ ଟିକେ କଥା ହେତେ ମତେ, ହଁ ମୋର୍ ଭୁଲ୍ ହେଇଗଲା, ଆର୍ କେବେ ଇ କଥାଟା ନାଇଁ କହେଁ, ଯଦି ତୋର୍ ମନ୍କେ ଖରାପ୍ ଲାଗିଛେ ବେଲେ ସେଥିର୍ଲାଗି ସରି, ଏତ୍କି ପଦେ କହିଦେଲେ ମୁଇଁ ଖୁସ୍ ହେଇଯାଏସି। ମତେ ଜରୁରତ୍ ନାଇଁ ନା ଯେ ଏତେ ମେହେଙ୍ଗା ମେହେଙ୍ଗା ଗିଫ୍ଟ, ମତେ ସୁନାର୍ ହାର, ରୂପାର୍ ଚେନ୍, ରୂପାର୍ ପାୟଲ୍ କି 100 200 ଟଙ୍କିଆ ଗିଫ୍ଟ, ମତେ ଏସବୁ ଜିନିଷ୍ ଜରୁରତ୍ ହିଁ ନାଇଁ ପଡ଼େ। ମତେ ମନାବାର୍ ହିଁ ଜରୁରୀ ନାଇଁ ନା, କାରଣ ମୁଇଁ ବହୁତ ଜଲ୍ଦି ମାନି ଯାଏସି। ମତେ ଖାଲି ବସ୍ ଟିକେ ଟାଇମ୍ ଦେତେ, ଇ ସବୁ ଜିନିଷ୍ ଟିକେ ଭାବ୍ସି ବୋଲ ତ। ତ ସେମାନେ ଦେଖ, ସକାଲୁ ଆମେ ଉଠଲା ବେଲକେ ତ ବଜାର ଯାଏସନ୍, ବଜାରରୁ ଆସିକରି ଖାଇଦି କରି ଯାଏସନ୍ ଯେ କିନି 1 ବଜାରୁ ଯାଏସନ୍ ଯେ ସିଧା 7:30 8 ବଜେ ଆଏସନ୍। ତ ଘରେ ହିଁ ନାଇଁ ରହନ୍, ବହୁତ ମୁସ୍କିଲ୍ ସେ ଟିକେ ରହସନ୍। ତ ସେ ଜିନିଷଟାକେ ମତେ ମିସ୍ ଲାଗ୍ସି ବୋଲ ତ। ଆରୁ ମୁଇଁ ତ ଜାନିଛନ୍, ଘରୁ ବାହାରକେ ବାହାରି ହିଁ ନାଇଁ ପାରେ, ସବୁ ଟାଇମ୍ ଘରେ ହିଁ ରହେସି, ଏନି ଟାଇମ୍ ଘରେ ରହେସି ମୁଇଁ। ମୋର୍ ଭିଡ଼ିଓ ଜାନେ କି ମୁଇଁ ଜାନେ, ଯଦି କିଛି କାମ୍ ନାଇଁ ଥିବା ମୁଇଁ କିଛି ଖୁଜି ଖୁଜି କାମ୍ କର୍ମି, ବାକି ମୁଇଁ କେନ୍ ଆଡ଼େ ବୁଲି ନାଇଁ ଯାଏ କି କାହାର୍ ଘର୍କେ ବି ବସି ନାଇଁ ଯାଏ। ମତେ ବିଲକୁଲ୍ ଭଲ୍ ନା ଲାଗେ ସେ ଜିନିଷ୍। ଆର୍ ଦେବକେ ତ ପସନ୍ଦ ନାଇଁ ଯେ ହେଥିର୍ଲାଗି ବୋଲିକରି ଏଖା ମୁଇଁ ସେଟା ବି ଛାଡ଼ିଦେଲି। ତ ମୋର୍ ନନ୍ଦ ଯେତେବେଲେ ଥିଲେ, ସେମାନେ ଜବରଦସ୍ତି ଚାଲ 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 କରି ଘିଚତ୍ ଘିଚତ୍ ନେବେ ବୋଲିକରି ଖଣ୍ଡେ ଦୂର ବାହାରୁଥିନି। ଏବେ ତ ସେମାନେ ବି ନାଇଁ ନା ଯେ ଆରୁ ମୁଇଁ କାହିଁ ବି ନାଇଁ ଯାଏ। ତ ମତେ ବହୁତ ଏନ୍ତା ଟାଇମ୍ରେ ମିସ୍ ଲାଗ୍ସି ବୋଲ ତ। ଲେକିନ୍ ସଲା ସବୁଦିନ ଥୋଡ଼ି ନା ରହିବେ କି ଆମର୍ ପାଖେ, ସେମାନେ ବି ତ ମୁନୁଷ୍ ଘର୍ ଯିବେ, ମୁଇଁ ଯେନ୍ତା ଆସ୍ନି କହ। ତ ଇନ ତାପରେ ବେଡ଼ସିଟ୍ ବିଛେଇ ଦେଲି, ତାପରେ ଟିକେ ଭଲ୍ ଦିସ୍ଲା କହ। ଦେଖ, ଟିକେରେ କିନି ଟିକେ ଯତନ୍ କରବାର୍ ଲାଗି ବୋଲିକରି କେତେ ମେହନତ କନି। ଆରୁ ତାପରେ କପଡ଼ା ଲତା ବି ଚହତିଲି, ଆର୍ ତାପରେ ଥକି ଗଲି ବୋଲେ ତ ନାଇଁ ଚହତି ପାରେନା ବେଲି। ରନ୍ଧା ବଟା ବି ତ ସିଆଡ଼କେ ଅଛି। ଏଇଟା 5:30ରୁ 6 ବଜା ବୁଜି ଏନ୍ତା ହେଇଥିଲା ନା, ତ ହେଥିର୍ଲାଗି ବାକି କପଡ଼ାକେ ରଖିଦେଲି ବୋଲେ ତ ନାଇଁ ଚହତି।
ଆଖିରେ ଆଖିରେ କଥା ହୃଦୟ ଯାଉଛି ବୁଝି, ପ୍ରେମ ପ୍ରଥମ ନିଶାରେ ଏବେ ମୁଁ ଯାଉଛି ମଜି।
ହଁ, ସର୍ଲା ବୋଲି ଭାବୁଛନ୍ କେଁ? ନାଇଁ ସର୍ବାର୍ ତାଲ୍, ଫିର୍ ଇଆଡ଼େ ବି ଅଛି। ଇଟାକେ ତ ଫପରା ଫୁପରି କରି ଯତନ୍ କରି ଟିକେ ରଖିଦେଲେ ତ ଘର୍ ଘର୍ ବାଗି ଦିଶୁଥିବାର୍ ଅଛି। କିଛି ନାଇଁ, ଆମର୍ ଘର୍ ଘର୍ ବାଗି ନାଇଁ ଦିଶିଲେ କାଁ ହେଲା, ଆମର୍ କ୍ୱାର୍ଟର୍ ହେଲେ କ୍ୱାର୍ଟର୍ ବାଗି ଟିକେ ଦିଶୁ। ଯେତେ ହେଇପାରବା ମୁଇଁ ସେତେ ଯତନ୍ କରବାର୍ ଲାଗି ଚେଷ୍ଟା କରସି। ଆରୁ ତାପରେ ଇନ ସର୍ଲା ପରେ କିନି ମୁଇଁ ଗଲି ରାନ୍ଧି, ଆରୁ ରାନ୍ଧି କରି ଯେନ୍ତା ଆଇସଛେ ନାଇଁ କେଁ। ଅଂଶିମା, କେତେ କାନ୍ଦୁଥିଲୁ ଗୋ? ଆଖିର୍ ପେନ୍ ଆର୍ ନାକର୍ ସିଗନ୍ ଦେଖ, କେକ୍ ଲାଗି। ସରିଗଲା ତ ବୋଇଲ ଦେନି, ଆର୍ କହନି ନାନୀ। କେତେ କାନ୍ଦଲା ଖାଲି ଯେ। ଶୁନ୍, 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 ପହଲା ଶୁନ୍, ଶୁନ୍, ଶୁନ୍। କେକ୍ କେନ୍ତା ଲାଗୁଛି? କହ, କହ, କହ। Very good. ଇଛନ୍ ଯତନ୍ କରି ରଖିଥିନି ମୁଇଁ, କେନ୍ତା କେନ୍ତା କରି ଯତନ୍ କରିଥିନି, ତୁଇ ଇଟା କାଣା କଲୁ ନା ଫିର୍? ହାଁ? କାଣା କରୁଛୁ କହ? ଦେଖ, ଆର୍ କମେଣ୍ଟ କରି କରି ଯେନ୍ ମାନେ ବି କହେସନ୍ ନାଇଁ କେଁ, ଘରକେ ଯତନ୍ ନାଇଁ କରବା, ଇଟା ନି ଯତନ୍ କରବା, ଏଟା ଯତନ୍ ନାଇଁ କରବା, ଇ ଟୁକିଲକେ ସର୍ କରବା ନାଇଁ ମତେ ଫେର୍ କମେଣ୍ଟ କରବ। ବେଶୀ ରେ। ଦେଖୁଛ, ଦେଖୁଛ, ଦେଖ। ଯା ତ, ଏ ମୋର୍ ଟ୍ରାଇପଡ୍ ଟିକେ ଆନ୍ ଯା। ଯା ଉଠ, ଯା ଜଲଦି ଆନ୍। ଜମା ଯା, ଯତନ କର, ରଖ। ରଖ, ଯେନ୍ତା ହେନ୍ତା ରଖ।
ଆନ୍ ଦେ, ଦେ। ତୁଇ ରଖି ଯାଉଛୁ କେନ୍ତା? ହେଁ? ରଖି ଯାଉଛୁ କେନ୍ତା? ହେଁ? ହଁ, ଯା ରଖ। ହେରା ସବୁ ରଖ, ଯେନ୍ତା ମୁଇଁ ରଖିଥିନି ରଖ। ଦେଖ କେନ୍ତା ଯତନ କରି ମୁଇଁ ରଖିଥିଲି ସବୁକେ, ଇଟା ବେକାର ବର୍ବାଦ କରିଦେଲାନ ଦେଖ। ଯେନ୍ ଯେନ୍ ସେ ସେନ ରଖ। ହଁ, ହେନ୍ତି। ଏଇ ଡବା ମାନେ ରଖ ସବୁ। ହେନ୍ତା ଥିଲା କେଁ? ହେନ୍ତା ଥିଲା? ଯେନ୍ତା ରଖାଇଥିଲା ହେନ୍ତା ରଖ, ନେଲେ ମାର୍ ଖାଇବୁ। ସବ୍ ଯତନ କରି ରଖ ତୋରା ବାଟକେ, ନେଲେ ମାର୍ ଖାଇବୁ ସିଧା ମୋର୍ ହାତେ। ଏନ୍ତା କେନ୍ତା ତାଲି? ରାଗ ହେନି ବୋଲେ ଗୁଟେ ଚଟକନ ପିଟମି ଦେଖ ସିଧା। କେନ୍ତା ରି କରିଥିଲୁ? କେନ୍ତା ରି କରିଥିଲୁ? କେନ୍ତି କେନ୍ତି ରଖ ସିଧା, ମୁଇଁ ନାଇଁ ଜାନେ। ମୁଇଁ ହିଆଡ଼ୁ ଆସୁଛେଁ, ଖୁରିନା ରଖିକରି ଦେଖିମି, ନାହେଲେ ସିଧା ଦୁଇ ଚଟକନ ପିଟମି ଦେଖ। ଆର୍ ମୋର୍ ପାଖେ ମଜାକ ନାଇଁ ସେନା। ଆରେ ଫୁଲ୍, ହେ ଫୁଲ୍‌କେ କେନ୍ତା ରଖଲୁ ଏଟା? ହେ ଫୁଲ୍ କେନ୍ ଖସରେଇଛେ? ରଖ, ଡବା ମାନେ ସବୁ ରଖ ତୋରାକେ। ତୋରା ବାଟେ ରଖ। ହଁ। ହଇ। ହଇ। ଆର୍ ସେ ପୁତଲି ଯେ। ଆର୍ ଗୁଟେ। ଆର୍ ଗୁଟେ ପୁତଲି ଯେ। ସେ ଭାଲୁ ପିଲା। ହାରାଏ।
ଦେଖିଲେ, ଆମର୍ ଘରେ ହେଇଟା ହେସି। ଦେଖ, କେତେବେଲେ ତକ୍ ମୁଇଁ ଯତନ୍ କରି ରଖିଥିଲି, ତାପରେ ହେଇଟାକେ ହେଇଟା କରିଦେଲେ। ତାପରେ ଇନ ଖୁରିଗିନାକେ ଭାବଲି ଟିକେ ରଖିଦେସି, ଆର୍ ସବୁ ପୁରା ତଲେ ବିଛି ହେଇଥିଲା। ଆରୁ ଧୁକା ଗଡି ଗଲେ କିନି ସେ ଖୁରିଗିନା ମାନେ ଅବସ୍ଥା ହେଇଯାଉଛି, ଫିର୍ ଥରେ ଧୁଇବାକେ ପଡୁଛେ। ତ ଯେନ୍‌ମାନେ ବି କିନି କହେସନ୍ ଯେ ଡ୍ରେସ୍ ପିନ୍ଧିଲେ ଖରାପ୍ ଏ, ଶାଢ଼ୀ ପିନ୍ଧିଲେ ଭଲ୍ ଏ ବୋଲିକରି, ତ ଆମେ ହେନ୍ତା ନାଇଁ ସେ, ଆମେ ଯଦି ଭଲ୍ କର୍ମୁ ବେଲେ ବି ଲୋକ୍ ଆମ୍‌କେ ଖରାପ୍ କହେବେ, ଆମେ ଯଦି ଖରାପ୍ କହେମୁ ବେଲେ ବି ଭଲ୍ କହେବେ। ଲେକିନ୍ ଯେତେବେଲେ ନିଜର୍ ଘରର୍ ଟାଇମ୍ ଆଏସି କିନି, ସେତେବେଲ୍‌କେ କହେସନ୍ ଯେ କିନି ହଁ, ତାର୍ ଇଚ୍ଛା ଲାଗୁଛେ ସେ କରୁଛେ, ବାକି ଇଟା ଲୋକ୍‌କେ କହିଥିଲୁ, ଆମ୍‌କେ ଲୋକ୍ କହୁଛନ୍, ଇଟା ନାଇଁ ଜାନନ୍। ତ ଆମେ ଯଦି ଲୋକ୍‌କେ କହିଦେଇଥିମୁ ନାଇଁ ସେ କଥାଟା, ଲେକିନ୍ ଭାତ୍ କହେସି କଥା ନାଇଁ କୁହେ ନାଇଁ କହେସନ୍ କେ, ତ ହେନ୍ତା ଯଦି କିଏ ଯଦି କାହାକେ କିଛି ବି କହିଦଉଛେ ନାଇଁ କେ, ତାର୍ ଘରେ ହିଁ ସେଇଟା ବେଶୀ କରି ହେସି। ଆରୁ ମତେ ଯେତେ ଲୋକ୍ ବି ଟିକଟକ୍ ବାଲି ଭିଡ଼ିଓ ବନାସି, ଟିକଟକ୍ ବନେଇ ବନେଇ ବୁଲସି, ନାଚି ନାଚି ବୁଲସି, ଆରେ ନିଜର୍ ବହ ମାନେ ବନଉଛନ୍, ନିଜର୍ ଟୁକିଲ୍ ମାନେ ବନଉଛନ୍, ସେତେବେଲ୍‌କେ ନାଇଁ କେଁ, ନାଇଁ ହେଟା ଆମର୍ ଇଟା ଏ, ଆରୁ ନାଇଁ ତାକର୍ ମନ୍ ଅଛେ, ଆମର୍ ଟୁକିଲ୍‌କେ ଏବେ କହୁଛେ ଖରାପ୍ ବୋଲିକରି ନିଜେ ବନାସି। ଆର୍ ଯେତେବେଲେ ମତେ ଖରାପ୍ କହିଥିଲେ ସେତେବେଲେ କେନ୍ତା କହ? ତ ହେନ୍ତା ଏ, ଲୋକର୍ ତ କାମ୍ ଇଏ, ଲୋକର୍ କିନି କାମ୍ ଏଖା ଯେ ସେମାନେ ଲୋକକେ ଜଜ୍ କରବେ, ଲେକିନ୍ ନିଜର୍ ଘରେ କେବେ ଜଜ୍ ନାଇଁ କରନ୍। ଆରେ ତୁଇ ଡ୍ରେସ୍ ନାଇଁ ପିନ୍ଧ, ଆମେ ଲୋକର୍ ବହକେ କହିଥିଲୁଁ, ଲୋକର୍ ଝିକେ କହିଥିଲୁଁ, ଲୋକର୍ କନ୍ୟାକେ କହିଥିଲୁଁ, ତୁଇ ମେକଅପ୍ ନାଇଁ କର୍, ତୁଇ ଆଇବ୍ରୋ ନାଇଁ ଲଗା, ତୁଇ ଲିପଷ୍ଟିକ୍ ନାଇଁ ଲଗା, ତୁଇ କାଏଁ ଯେ ହେଟାର୍ ବାଗି ପିନ୍ଧୁଛୁ, ତୁଇ କାଏଁ ଯେ ହେଟାର୍ ବାଗି ଉଢ଼ୁଛୁ, ତୁଇ ହେଟାର୍ ବାଗି ଡ୍ରେସ୍ କାଏଁ ଯେ ପିନ୍ଧୁଛୁ, ତୁଇ ହେଟାର୍ ବାଗି ନାଇଟି କାଏଁ ଯେ ପିନ୍ଧୁଛୁ ବୋଲିକରି ନାଇଁ କାଏଁ, କେବେ ଘରର୍ ଲୋକକେ ନାଇଁ କହନ୍। ବାକି ବାହାରର୍ ଲୋକ୍ କିନି ସବୁବେଲେ ବାହାରର୍ ଲୋକକେ ହିଁ କହି ଜାନସନ୍ ଆରୁ ସେମାନକେ ତାନା ଦେଇ ଜାନସନ୍। ଲେକିନ୍ ଯେତେବେଲେ ନିଜର୍ ଟାଇମ୍ ଆଏସି କିନି, ସେତେବେଲେ ଆମେ ତ କାହାକେ ନାଇଁ କହବାର୍ ବୁଆ, ଆମେ କେତେବେଲେ କାହାକେ କହିଛୁଁ, ଏନ୍ତା ବୋଲବେ ଆର୍ ଲଢ଼ି ବସବେ, ଜାନିଛ। ମୋର୍ ସାଙ୍ଗେ ହେନ୍ତା ହେଇଛେ, ମୁଇଁ ବହୁତ୍‌ଟେ ଲୋକକେ ଜାନ୍ଲି ନା, ଦେଖ୍ଲି ନା ଦୁଇ ଆଖି, ଆର୍ କିଛି ଲୋକକେ ଦେଖବାର୍ ବି ଅଛେ। ତାକର୍ ଯେତେବେଲେ ଆସ୍ବା ନିକେ ନିଜର୍ ଜିଭ୍‌କେ ନିଜେ ଚାବି ହେବେ, ଆର୍ କିଛି ଲୋକ୍ ଚାବି ବି ହେଲେ ନା, ଲେକିନ୍ ଫିର୍ ବି ଏକ୍ସେପ୍ଟ ନାଇଁ କରନ୍ ଯେ ଆମେ କହିଥିଲୁଁ କି। ଦେଖ ହେ, ମତେ କିନି ଲୋକ୍ କିନି ଲିପଷ୍ଟିକ୍ ଲଗାବାରଟା ହଉ, କଜଲ୍ ଲଗାବାରଟା ହଉ, ଶାଢ଼ୀ ପିନ୍ଧବାଟା ହଉ, ଚୁଡ଼ି ପିନ୍ଧବାଟା ହଉ, ମାନେ ମୋବାଇଲ୍ ଧରବାଟା ହଉ, କିଛି ବି ହେଇଥାଉ, ଫେସବୁକ୍ ଚଲାବାଟା ହଉ, ୟୁଟ୍ୟୁବ୍ ଚଲାବାଟା ହଉ, ବହୁତଟେ ଲୋକ୍ କହିଥିଲେ। ଆର୍ ଯେନ୍ ଯେନ୍ କହିଥିଲେ କିନି ତାକର୍ କନ୍ୟା ମାନେ ସ୍ପେସିଆଲି ଏବେ ମୋର୍ ବାଗି ଶାଢ଼ୀ ପିନ୍ଧସନ୍, ମୋର୍ ବାଗି ଚୁଡ଼ି ପିନ୍ଧସନ୍, ମୋର୍ ବାଗି ମୋବାଇଲ୍ ଧରସନ୍, ତାକର୍ ବହ ମାନେ ହେନ୍ତା କରସନ୍ ଆଏଜ୍ କାଏଲ୍, ମୋର୍ ବାଗି ଟିକଟକ୍ ଭିଡ଼ିଓ ବନାସନ୍, ମୋର୍ ବାଗି ମୁହୁଁ ମଲକେ ମଲକେ ନାଚସନ୍। ତ ପ୍ରାୟ ମୁଇଁ ଦେଖି ସାରଲି ନା, ଆରୁ କିଛି ଲୋକ୍ ଅଛନ୍ ଯେନ୍ ମାନକେ ଦେଖମୁ। ତ କେବେ କାହାକେ କିଛି ନାଇଁ କହେବାର୍ କଥା, ସତ୍ କଥା କି ନି କହ? ଯଦି ଆମେ କାହାକେ କିଛି କହିଥିମୁ ନାଇଁ କେଁ, ଆର୍ କିଛି ଲୋକ୍ ଭାବସନ୍ ଯେ ଆମର୍ ବିଷୟରେ କିଏ କିଛି ନାଇଁ ଜାନବାର୍ ବୋଲିକରି। ତ କିଛି ଲୋକର୍ କଥା କିନି ମୁଇଁ ବହୁତ ଭଲସେ ଜାନିଛେଁ, ଲେକିନ୍ ସେ ଲୋକର୍ ନାଁ ଯଦି ମୁଇଁ ଧର୍ମି ନାଇଁ କେଁ, ଠିକ୍ ନାଇଁ ହୁଏ ବୋଲିକରି ହେଥିର୍ଲାଗି ନାଇଁ ଦେଖ ନା। ଯେନ୍ ମଧୁସୂଦନ ଆଡ଼ଜୁଆଡ଼ ବୋଲି ଗୁଟେ ଅଛି ନାଇଁ କେଁ, ତାର୍ ତ ମୁଇଁ ବହୁତ ସାରା କଥା ଜାନିଛେଁ। ସେ ଆର୍ କେଁଥିର୍ ଲାଗି ମୋର୍ ସାଙ୍ଗେ ଲଢ଼୍ସି ଯେ ସେଟା ମୁଇଁ ସେଟା ବି ଜାନିଛେଁ। ବାକି ତାହାର୍ ତ ମୁଇଁ କିଛି କ୍ଷତି ନାଇଁ କରବାର୍। ଆଘ କେତେ ଭଲ୍ ଭଲ୍ କମେଣ୍ଟ କରୁଥିଲା, ଯେତେବେଲେ ମୁଇଁ ଜଣଙ୍କ ସାଙ୍ଗେ ପଟି କରିଥିଲି, ଯେତେବେଲେ ତାର୍ ସାଙ୍ଗେ ଝଗଡ଼ା ହେଲା ନି କେଁ, ସେତେବେଲୁ କିନି ତାର୍ ବହୁତ ମାନେ ଖରାପ ଖରାପ କମେଣ୍ଟ ଆସି। ନହେଲେ ତାର୍ ମୋର୍ କିଛି କ୍ଷତି ନାଇଁ କରବାର୍, ତାର୍ ସାଙ୍ଗେ ମୁଇଁ କିଛି ଲଢ଼ବାର୍ ନାଇଁ, ଝଗଡ଼ବାର୍ ନାଇଁ, ତାର୍ କିଛି କରବାର୍ ନାଇଁ। ଲେକିନ୍ ସେ ଭାବସି ମୋର୍ ବାବଦରେ କିଛି ନାଇଁ ଜାନେ ବୋଲିକରି, ଲେକିନ୍ ତାର୍ ବାବଦରେ ବହୁତ କିଛି ଜିନିଷ୍ ମୁଇଁ ଜାନିଛେଁ ବି। ଆର୍ ସେ ଯେନ୍ କାଣ୍ଡ ମାନେ କରିଛେ, ହେଟା ମାନେ ବି ମୁଇଁ ଜାନିଛେଁ। ଲେକିନ୍ ଯଦି ମୁଇଁ କହିଦେମି ନାଇଁ କେଁ, ସେତେବେଲେ ବାହାରିବା ସବୁ ଗୁଟେ ଗୁଟେ କରି, ତ ନାଇଁ କହବାଟା ବେଟର୍ ଭାବସିଁ।
କଣ କିରେ ଭୂତୁ ପିଲା? ଖୁଲ ଯା ସିମ୍ ସିମ୍, ବାହାର ଯା ଆମ୍। ତୋର ଡ୍ରେସ୍ କାଁ କଲୁ? ଆମ୍ ପଡ଼ଲେ ତୋର ବାପା ପିଟବେ ତତେ। ବଡ଼ା ରେ। ମୋର୍ ଟୁକିଲର ଥିବା ଜିତିଲା ନାଇଚନ୍। ପିଲା ବଦମାସ।
ତ ଇନ ପୁଟଲ୍ ଆଲୁ ଭଜା ହେଇଛେ ଆମର୍ ଘରେ, ତ ପାତଲ୍ ଘଣ୍ଟା ଦେଇଦେଲି, ଆରୁ କାଣା କାଣା ଦେଇଛେଁ ତ ଆପଣମାନେ ଦେଖୁଛନ୍ ଏଖାତ୍ କେନ ମୋର୍ ଏଟା ଦେଖିକରି ହେଲେ ରେସିପି ଆପଣମାନେ ବନାବେ ଯେ ମୁଇଁ ହିଷ୍ଟ୍ରି ଦେମି ତାଲି। ତ ମୁଇଁ କିନି ଇଥିର୍ଲାଗି କନଫିଡେଣ୍ଟରେ କହେସିଁ କି ମୁଇଁ ଦୁଇ କାନେ ଶୁନିଛେଁ, ବାକି ଲୋକ୍ କିନି ଲୋକ୍କେ ଖରାପ୍ ବୋଲସନ୍, ଲେକିନ୍ ନିଜେ କାଣା ଏ ଯେ କିନି ଏବେ ଦର୍ପଣରେ ନାଇଁ ଦେଖନ୍, ଭାବସନ୍ ଯେ କିନି ଆମେ ବିଲେଇ ଏ, ଆଁଖ୍ ବୁଜି ବୁଜି ଗୁରସ୍ ପିଇମୁ, ଆମ୍କେ କିଏ ନାଇଁ ଦେଖବାର୍ ବୋଲି କିନି କହ। ତ ଇନ ଭଜା ହେଇଗଲା, ଆୟୁ ନାଚୁଥିଲା ଦେଖୁଛ।
ସୋ ଫ୍ରେଣ୍ଡସ୍, ରାନ୍ଧି ସାରଲି ଏବେକା। ଦେଖୁଛ, एक टुकड़ा आम की कीमत तुम क्या जानो आयु बाबू, गर्मियों का ताज होता है एक टुकड़ा आम। हर इंसान का ख्वाब होता है एक टुकड़ा आम। आम तो आम होता है, यमी यमी आम। ମୋର୍ ବେଟା ଦେଖୁଛ, ଏ ଦେଖ, ତୋର ଦଦା ଦେଖୁଛନ୍ ଗୁଲି ଯିବାର। ଦାଦା ଗୋ ବୋଲେ ଓ କରିବେ ଦେଖ।
ଦାଦା ଗୋ।
ମୁଇଁ ଫେର୍ ନାଇଁ ଖାଇବାର୍।
ତମେ
ଆରୁ ଟିକେ ବାକି ବସ୍ ଖାଇଲି, ସବୁ ଖାଇ ଦଉଛ ଯେ।
ଗୁଲାଟା ଥିଲା, କାଇଁ ସେ ଗଲା ଆଉ?
ବେଙ୍ଗ ଟିକେ ଦେନି ଆୟୁ, ଅଂଶିକା, ବେଙ୍ଗଟି ଦୁଇଟା ନନି ନି ଆସିଛେ ନି ଦିନା। କେନ୍ତା ଲାଗୁଛେ?
ତମର ମୁଇଁ ଖେଳିଛେ ନା।
ଅଂଶିକା କାଁ ବୋଲିଥିଲା? ସେ କ୍ରିମ୍ ମାନେ ନାଇଁ ଲଗାବାର୍ ଆର୍ ଭଲ୍ ନାଇଁ ଲାଗବାର୍ ବୋଲିଥିଲା।
ଚାଲ ଖୋଲି ଚାଲ।
ହଁ, ଏଡ଼କି ହେଟା ରଖିଦେଇଥ ନା, ସକାଲେ ନନି ଆର୍ ମୁଇଁ ଖଣେ ଖଣେ ଭାଗ କରି ପକାମୁ।
ମୁଇଁ ଟିକେ ଖୋଲି ତମକେ।
ଅତି ଭକ୍ତି ଚୋରର ଲକ୍ଷଣ ଭଳି ଲାଗୁଛି।
ଚାଲ।
ଯିବେ ଲାଗତା କେ ମହାପ୍ରଭୁ? ଆରେ ତ ପୁଟଲ ଭଜା ବେଲା ନି ଖା ବୋଲଛେ।
ହେଇ ବି ପୁଟଲ ଭଜା ଲାଗି ଶୋଇଦେଲା ହେଲା। ସକାଲେ ବାସି ଦେଇଦେବ ନା। ପାଏନ୍ ପାଖରେ।
ହେ ତଲେ ବୋତଲ ଅଛି। ଝୁଟା ତାରିଫ କରସନ୍ ସବୁ।
କେ?
ତମେ ଖାଲି ବସ୍ ଭିଡ଼ିଓ।
ହଏ, ମୁଇଁ ଆଜକାଲ ମୁଇଁ ଝୁଟା ହେଲା ନା ତ।
ନାଇଁ, ନାଇଁ।
ତମେ ଆଜକାଲ ମତେ କେବେ ଭଲ ବୋଲଛ କି ହୋ? ମୁଇଁ ଯେନ୍ତା ତାରିଫ କଲେ ମୋର୍ ତାରିଫ କରବାଟା ଝୁଟା ବାହାରସି ନା।
କିଛି କହବାର୍ କିଛି ନାଇଁ କହବାଟା ହିଁ ବେଟର।
ଆରୁ ଯେବେ ବି ଖାଲି ଝୁଟା ଝୁଟା ତାରିଫ କରୁଛ, ଝୁଟା ତାରିଫ କରୁଛ, କେନ୍ତା?